ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ଦୁଇଟି ଶକ୍ତିଶାଳୀ ରାଶି ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଲୋକମାନେ ଜନ୍ମ ହେବା ପରେ ରାଜସୁଖ କରନ୍ତି। ଏହାର କାରଣ ହେଉଛି କି ସେମାନେ ପୂର୍ବ ଜନ୍ମରେ କରିଥିବା ପୁଣ୍ୟ ଫଳ ଅଟେ। ଯଦି ଦେଖିବା ଅପାଇନି ଯିବ ତ ଜାଣିପାରିବ କି ଆମେ ଅନେକ ପାପ ଓ ପୁଣ୍ୟ କରିଛେ। ତେବେ କିଛି ଲୋକ ଖରାପ ଥିଲେ ମଧ୍ୟ ସେମାନେ ରାଜସୁଖ ଭୋଗ କରିଥାନ୍ତି। କିଛି ଲୋକ ଭଲ କାମ କରିଥିଲେ ମଧ୍ୟ ଖରାପ ପରିଣାମ ମିଳିଥାଏ ସେମାନଙ୍କୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବା ପାଇଁ ଗଲେ 12ଟି ରାଶିର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ସେମାନେ ନିଜ କର୍ମ ଅନୁସାରେ ନିଜ କର୍ମ ଫଳ ଭୋଗ କରନ୍ତି। ଆମେ କିନ୍ତୁ ଆଜି ଏଇଭଳି ଦୁଇଟି ରାଶି ଅଛନ୍ତି ଯାହାର ଖୁବ୍ ଭାଗ୍ୟବାନ ବୋଲି ଜଣା ପଡ଼ିଥାନ୍ତି। ଏହି ରାଶି ଗୁଡ଼ିକ ଉପରେ ସ୍ୱୟଂ ମହାଦେବଙ୍କ ଦୟା ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ରାଶି ଦୁଇଟି କିଏ। ଏହା ତ ଆମେ ସବୁ ଜାଣିଛୁ କି ଆମେ ଦେବଙ୍କ ଦେବ ମହାଦେବ ଦେବଙ୍କ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ସେ ସବୁଙ୍କ ମନସ୍କାମନା ପୂରଣ କରିଥାନ୍ତି। ତେଣୁକରି ତାଙ୍କୁ ସବୁ ଜାତିର ଲୋକମାନେ ପୂଜା କରିଥାନ୍ତି, ଯେଭଳିକି ରାକ୍ଷସ, ଗନ୍ଧର୍ବ, ପକ୍ଷ, ମାନବ ଆଦି। ଆମର 12ଟି ରାଶିମାନଙ୍କ ମଧ୍ୟରୁ ଦୁଇଟି ରାଶି ଥାଆନ୍ତି, ଏମାନଙ୍କର ଦୁର୍ଭାଗ୍ୟ ସୌଭାଗ୍ୟ ପରିଣତ ହୋଇଥାଏ। ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିମାନେ ଭଗବାନ ଶିବଙ୍କର ଆରାଧ୍ୟ ଅଟନ୍ତି। ଏହି କାରଣ ପାଇଁ ଏହି ରାଶିମାନଙ୍କ ସମସ୍ୟା ଅଧିକ ଦିନ ଯାଏଁ ରହିନଥାଏ। ଏହା ସହ ଏମାନେ ଖୁବ୍ ଭଲ କର୍ମ ନିଷ୍ଠାର ସହ କାମ କରିଥାନ୍ତି, ଯାହା ଫଳରେ ଆପଣ ଜାଣିପାରିବେ କି ଏହି ରାଶିର ଲୋକମାନେ ସବୁବେଳେ ଅଧିକରୁ ଅଧିକ ସଫଳତା ପାଇଥାନ୍ତି। ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶି, ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ସେ ଗ୍ରହମାନଙ୍କ ରାଜା ଅଟନ୍ତି। ତେଣୁ କରି ଏହି ରାଶିର ଲୋକମାନଙ୍କ ଉପରେ ଅନ୍ୟ କିଛି ଗ୍ରହର ଖରାପ ପ୍ରଭାବ ପଡ଼ିନଥାଏ। ଏହି ରାଶିର ଲୋକମାନେ ସବୁବେଳେ ଧନୀ ଅଟନ୍ତି। ଏହି ରାଶିର ଲୋକମାନେ ସବୁବେଳେ କର୍ମତତ୍ପର ହୋଇଥାନ୍ତି। ଏମାନେ ସବୁବେଳେ କିଛି ନ କିଛି କାମରେ ନିଜକୁ ବ୍ୟସ୍ତ ରଖିଥାନ୍ତି। ଏହି ରାଶିମାନଙ୍କର ସବୁଠାରୁ ଭଲ ଭାଗ୍ୟ ହେଲା ଏମାନେ କମ୍ ପରିଶ୍ରମ କରି ଅଧିକ ଫଳ ପାଇଥାନ୍ତି। ଏମାନଙ୍କ ଯଶ ମଧ୍ୟ ଉଚ୍ଚକୋଟୀର ହୋଇଥାଏ। ଭଗବାନ ଭୋଳାନାଥଙ୍କ କୃପା ଏମାନଙ୍କ ଉପରେ ଦୟା ହେଇଥିବାରୁ ଏମାନେ ସବୁବେଳେ ହସ ଖୁସିରେ ନିଜ ଜୀବନ ବିତେଇଥାନ୍ତି। ଜୟ ଜଗନ୍ନାଥ।